ରାଜଧାନୀରେ ପୁଣି ଜଣେ ସୁନା ଦୋକାନୀଙ୍କୁ ଗୁଳି କରି ଲୁଟ୍। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ସାମନ୍ତରାପୁର ଛକରେ ଥିବା ଦୁର୍ଗାଦେବୀ ସୁନା ଦୋକାନୀଙ୍କୁ ଗୁଳି ଫୁଟାଇ ଲୁଟିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସିଥିବା ବେଳେ ଅତି ନିକଟରୁ ଗୁଳିମାଡ଼ କରି ଛୁ ମାରିଛନ୍ତି। ସେପଟେ 6 ମାସରେ 6ଟି ସୁନା ଦୋକାନୀଙ୍କୁ ଲୁଟ୍ ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ।
ଅଶାନ୍ତ ରାଜଧାନୀ, ଫୁଟିଲା ଗୁଳି। ପୁଣି ଟାର୍ଗେଟରେ ସୁନା ଦୋକାନୀ। ଆତଙ୍କ ଖେଳାଇଲେ ବ୍ଲାକ୍ ପଲସର ଗ୍ୟାଙ୍ଗ। 6 ମାସରେ 6 ସୁନା ଦୋକାନୀଙ୍କୁ ଲୁଟ୍। ରାତି ଅଧିଆ ଅପରାଧୀ ଆତଙ୍କ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତ ଖାଲି। ସୋମବାର ରାତି 10:30, ସ୍ଥାନ ଭୁବନେଶ୍ୱର ସାମନ୍ତରାପୁର ଛକ। ଦୁର୍ଗାଦେବୀ ସୁନା ଦୋକାନୀ ପ୍ରଶାନ୍ତ ସାହୁ ଦୋକାନ ବନ୍ଦ କରି ଫେରୁଥିଲେ। ଏହି ସମୟରେ ଏକ ପଲସର ବାଇକ୍ରେ ଆସିଲେ 3 ଜଣ ଲୁଟେରା। କେହି କିଛି ବୁଝିବା ଆଗରୁ 2 ରାଉଣ୍ଡ ଗୁଳି ଫୁଟାଇ ବ୍ୟାଗ୍ ନେଇ ଚମ୍ପଟ ମାରିଲେ। ଦୁର୍ବୃତ୍ତଙ୍କ ଗୁଳିରେ ଆହତ ହୋଇଛନ୍ତି ପ୍ରଶାନ୍ତ ଓ ତାଙ୍କର ଜଣେ କର୍ମଚାରୀ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଉଭୟଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
10:30 ବେଳେ ରାତି ହେବ, ଆମେ ଦୋକାନ ବନ୍ଦ କରିଦେଇଛୁ, ବାହାରେ ଧୂପ ଦେଇକି ବାହାରୁଛୁ। କାଲି ଅକ୍ଷୟ ତୃତୀୟା ସକାଶେ ଟିକେ ଜିନିଷପତ୍ର ଟିକେ ସର୍ଟିଂ ଫଟିଂ କରୁଥିଲୁ ଭିତରେ କବାଟ ଦେଇକି।
ତାପରେ କେତେ ଜଣ ଆସିଥିଲେ?
3-4 ଜଣ ଖଣ୍ଡେ ହେବେ।
କେଉଁଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ। ଆମର ସେ ବ୍ୟାଗ୍ ଥିଲା, ଷ୍ଟାଫ୍ ମାନଙ୍କର ସବୁ ବ୍ୟାଗ୍ ନେଇଯାଇଛନ୍ତି।
ବନ୍ଦ କରିବାକୁ ଯାଉଥିଲୁ, ଏଇଠି ବନ୍ଦ କରି ତାଲା ପକାଉଥିଲୁ, ସେଇଠି ଠିଆ ହେଇଥିଲୁ। ସେ ଆସିଲେ, ମୋ ପଛପଟେ ରିଭଲଭର ଲଗେଇଦେଲେ। ମୁଁ ବ୍ୟାଗ୍ ପତ୍ର ଦେଇଦେଲି। ସିଏ ଆଉ ଗୋଟେ ପିଲାଟା ଥିଲା, ଦୌଡ଼ା ଦୌଡ଼ି ଗଲା ପରେ ତା ଗୋଡ଼ରେ ଗୁଳି ବାଜିଯାଇଛି, ଓନରଙ୍କ ଗୋଡ଼ରେ ଟିକେ ଗୁଳିଟା ଘଷି ହେଇଯାଇଛି। ଆଉ 3 ଜଣ ଆସିଥିଲେ, ସାଆନ୍ତରା ପୂର୍ବଟା ଆଇଲେ, ପୁରୀ ଏପଟେ NH।
ସେପଟେ ଘଟଣା ପରଠୁ ତଦନ୍ତ ଜାରି ରଖିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଜବତ କରି ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ଘଟଣାର ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଦୁର୍ବୃତ୍ତମାନେ ଆଖପାଖ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି।
ଆମର 4ଟା ଟିମ୍ ତା ପାଇଁ ତିଆରି ହେଇଛି। 4ଟା ଟିମ୍ ବିଭିନ୍ନ ଅଞ୍ଚଳରେ ମାନେ ସିସିଟିଭି ଫୁଟେଜକୁ ଦେଖି ଆଧାର କରିକି ଆମେ ରେଡ୍ କରୁଛୁ। ଲୋକାଲ କ୍ରିମିନାଲ ତ ନିଶ୍ଚିତ ଅଛନ୍ତି, କାରଣ ଦୋକାନ ବନ୍ଦ କରିବା, ଇଏ କରିବା, ସେଟାକୁ ସେମାନେ ଆଗରୁ ଇଏ କରିଛନ୍ତି। ରେକି କଲା ପରେ କାଲି ତାକୁ ଇଏ କରି ଆମର ତ ପ୍ରାଥମିକ ଷ୍ଟେପ୍ ରହିବ, ଆମେ ସେ କେସ୍କୁ ପ୍ରଥମେ ଡିଟେକ୍ସନ୍ କରିବୁ, ତାପରେ କେମିତି ପ୍ରିଭେଣ୍ଟ ହେବାଟା ତ ଅଲଗା କଥା, କିନ୍ତୁ ପ୍ରଥମେ ତ ଆଜି ଗ୍ରୁପଟାକୁ ଆମେ ଆଗ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ 4ଟା ଟିମ୍ ଆଜି ହେଇଛି, ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ ବି ଆରମ୍ଭ କରିଛନ୍ତି।
ସୁନା ଦୋକାନୀଙ୍କୁ ଲୁଟିବା ନୂଆ କଥା ନୁହେଁ। ଡିସେମ୍ବର 5, 2021 ଡେଲ୍ଟା ସୁନା ଦୋକାନରୁ କୋଟିଏ ଟଙ୍କାର ସୁନା ଗହଣା ଲୁଟିଥିଲେ ଦୁର୍ବୃତ୍ତ। ମାର୍ଚ୍ଚ 16 ଯାଆଁଳା ଛକ ନିକଟ ସାଗରିକା ଜୁଏଲର୍ସରୁ ବି ଗୁଳି ଫୁଟାଇ ଲୁଟ୍। 21 ଏପ୍ରିଲ 2022 ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀଙ୍କଠାରୁ ଲୁଟ୍। ସବୁ ଘଟଣାରେ ପୋଲିସ ହାତରେ ଲାଗିଛି ସିସିଟିଭି, ହେଲେ ତଦନ୍ତ ବାଟବଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।